ସବୁବେଳେ କ'ଣ ଝିଅ ପିଲାଙ୍କ ପଛରେ ପୁଅ ପିଲା ପଇସା ଖର୍ଚ୍ଚ କରୁଛନ୍ତି? ଜୀବନରେ ଯେଉଁଟା ସେ ପୁଅ ପିଲା ନିଜେ ଖାଇନଥିବେ, ସେ ବାପା ମା ଖାଇନଥିବେ, ତାକୁ ଗୋଟା ଖାଇବାକୁ ଦେଉଛି କ'ଣ ପାଇଁ?
अरे कहना क्या चाहते हो?
रुको जरा, सबर करो।
ଆରେ ଆଜି ତମ ପାଖରେ ପଇସା ନାହିଁ, ସେ ଆଉ କୋଉଠି ପଳେଇବ। ଯଦି ସେ ଏତେ ଭଲ ପାଉ ତମକୁ, ସେ ତମ ପଇସା ଖର୍ଚ୍ଚ କରୁନାହିଁ।
शाबाश बेटा।
ତମ ପଇସା ଟାଇମ୍ ତମ ସେ କେଉଁଠି ଆଜିକାଲି ଝିଅ ପିଲା ତ ବହୁତ ପଇସା ଇନକମ୍ କରୁଛନ୍ତି ନା, ଯେଉଁ ବାଟ ନାଇଁ ସେ କହୁନାହାନ୍ତି, ତମ ପଇସା କାହିଁ ସେ ଆଶା କରୁଛନ୍ତି? ଆରେ ଭାଇ, ସବୁ ପଛରେ କିଛି ରହସ୍ୟ ଅଛି ଭାଇ। ତମେ ପଇସା ଆଜି ନାହିଁ ତ ଝିଅ ପିଲା ଆଜି ନାହିଁ ଭାଇ। ସତର୍କ ହେଇଯାଆନ୍ତୁ ଯେଉଁ ଭାଇମାନେ ଦେଖୁଛନ୍ତି। ପୁଅ ପିଲା ବି ପଇସା ଖର୍ଚ୍ଚ କରୁଛି ଝିଅ ପିଛେ, ଝିଅ ପିଲା ବି ପଇସା ଖର୍ଚ୍ଚ କରିବା ପୁଅ ପ୍ରକାର ଦରକାର। କେଉଁଠୁ ଆଣିବ କ'ଣ ସେ ଆମେ ଜାଣିନୁ। ଏଠି ଭଲ ପାଇବା ଗୋଟେ ସମ୍ପର୍କ। ଏ ଗୋଟେ ଛୋଟିଆ ଆଜି ଇନଫର୍ମେସନ୍ ଦେବା ଥିଲା। ଆଜି ଭଲ ଭିଡ଼ିଓ ଆଜି ଚ୍ୟାନେଲକୁ ଆଜି ଆଣିଛି, ଖାସ କରି ମାନେ ଯୁବକମାନଙ୍କ ପାଇଁ। ଆଉ ଦେଖନ୍ତୁ ଟିକେ ଲାଷ୍ଟ ପର୍ଯ୍ୟନ୍ତ, ଭଲ ଲାଗିବ, ମୋଟିଭେଟ୍ ଲାଗିବ ଆପଣଙ୍କୁ ଆଜି ଗୋଟେ ଏ ଭିଡ଼ିଓରେ। ଯଦି ଭିଡ଼ିଓଟି ଟିକେ ଭଲ ଲାଗିବ, ମୋଟିଭେଟ୍ କରିବ ଆପଣ ଆଗକୁ ଗୋଟେ ବଢ଼ିବା ପାଇଁ। ତ ଆଜି ଗୋଟେ ଦେଖୁଥିବେ ଏଇ ଅର୍ଚ୍ଚନା ବର୍ତ୍ତମାନ ଯେଉଁ କେସ୍ ଦେଖୁଥିବେ, ଯେଉଁ ଟ୍ରେଣ୍ଡରେ ଅଛି ବର୍ତ୍ତମାନ, ସେ ଝିଅ କ'ଣ ନାହିଁ କ'ଣ ନ କରିଛି ପଇସା ପାଇଁ। ତ ସବୁ କଥା ଆପଣଙ୍କ ପାଖରେ ଅଛି, ମୁଁ ତାକୁ ସେ କଥା ଉଠାଇବାକୁ ଚାହୁଁନାହିଁ, କାହିଁକିନା ମୁଁ ସେ ଟପିକ୍ ଉପରେ ଭିଡ଼ିଓ ମୁଁ କେବେ ଚାହେଁ ନାହିଁ କରିବା ପାଇଁ, କେବେ କରିବାକୁ ଚାହେଁ ନାହିଁ। କିନ୍ତୁ ଆମ ଯେହେତୁ ଆମେ ଗୋଟେ ଯୁବକ ଆମେ ଅଛନ୍ତି, ଆମେ ଗୋଟେ ନିଜର ଗୋଟେ ପୁଅ ପିଲା ହିସାବରେ ଆମେ ଗୋଟେ ପଇସା ଇନକମ୍ କରୁଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ଆମ ଟଙ୍କା ଆମ ନିହାତି ଇମ୍ପୋର୍ଟାଣ୍ଟ। ଆମେ ପଇସା ଆଣୁଛନ୍ତି କେଉଁ ପଟେ, ଖର୍ଚ୍ଚ କରୁଛନ୍ତି କେଉଁ ପଟରେ, ଆପଣ ନିଜେ ଭଲ ଆପଣ ନିଜ ମନକୁ ପଚାରନ୍ତୁ।
मैं गरीब हूँ।
ତ ଏ କଥା ମୁଁ କାହିଁକି କହୁଛି ନା, ଦେଖନ୍ତୁ ଗୋଟେ ଜିନିଷ, ବହୁତ ଲୋକ ଅଛନ୍ତି ଏମିତି ବି ଅଛନ୍ତି, ଅର୍ଚ୍ଚନା ଭଳିଆ ଭଳି ଝିଅ ବି ଏମିତି ଆହୁରି ବହୁତ ବି ଅଛନ୍ତି ଯେ ଆପଣଙ୍କୁ ମାନେ ଚାଟିଂ କରିବା ପାଇଁ କିଛି ଚାଟିଂ ଆସୁଛି, କିଛି ଅନ୍ୟ କିଛି ଆସୁଛି, ଯାହାଫଳରେ ବି ଦେଖୁଥିବେ ଆପ୍, ବିଭିନ୍ନ ଆପ୍ ମାନଙ୍କର ଦେଖୁଥିବେ, ଆପ୍ ମାନଙ୍କର ବି ଟୋଟାଲ୍ ଖୋଲମ ଖୋଲା ଆସିଯାଉଛି। ପଇସା ପେ କରି ଆପଣ ଚାଟିଂ କରିବେ, ପଇସା ପେ କରି ଆପଣ କଥା ହେବେ। ଭାଇ ପୁରା ବିଲକୁଲ ଭାଇ ସେସବୁ ଦୂରେଇ ଯାଆନ୍ତୁ। ବର୍ତ୍ତମାନ ପଇସା ଦେଲେ ଆଚ୍ଛା ଆଚ୍ଛା ମହାରଥୀ ଝିଅ ଆସି ଆପଣଙ୍କ ପାଖରେ ଗୋଡ଼ ବି ଆସିକି ପଡ଼ିବ। ତ ଯଦି ପଇସା ଦେଇ ସବୁ ଜିନିଷ ମିଳିପାରୁଛି, ତ ଆଙ୍କ ପିଛେ ପଇସା ଖର୍ଚ୍ଚ କରି ଲାଭ କ'ଣ? ମୋ କହିବା କଥା ହେଉଛି, ଡାଇରେକ୍ଟ ଇଣ୍ଡିଆ କହିବା କଥା ହେଉଛି କ'ଣ, ମାନେ ଆଙ୍କ ପିଛେ ଯଦି ପଇସା ଆମେ ଖର୍ଚ୍ଚ କରୁଛନ୍ତି, କେଉଁଠି ଆଇସ୍କ୍ରିମ୍ ଖାଇବା କଥା ହେଲା, କେଉଁଠି ମାର୍କେଟ ନେବା କଥା ହେଲା, କେଉଁଠି ବୁଲେଇବା କଥା ହେଲା, ମୋବାଇଲରେ ଭାଉଚର ପକାଇବା କଥା ହେଲା, କ'ଣ ଦରକାର ଭାଇ? କିଏ ଦରକାର ନା ଭାଇ? ଷ୍ଟପ୍ କରନ୍ତୁ ଏସବୁ। କାହିଁକିନା ଆମେ ଦିନ ଦିନ ଏଇଟା ହେଉଛି ଆପଣ ଦାରିଦ୍ର୍ୟଟାକୁ ନେଇଯିବେ ତ ଘର ପରିସ୍ଥିତି ପୁରା ବହୁତ ଆପଣଙ୍କର ନିମ୍ନ ସ୍ତରକୁ ଆକ୍ଚୁଆଲି ଯାଇପାରେ ଯେଉଁମାନେ କରୁଛନ୍ତି।
खत्म।
ତ ଯେଉଁମାନେ ଆକ୍ଚୁଆଲି ପ୍ରକୃତରେ ଭଲ ପାଉଛନ୍ତି, ସେମାନେ ଭଲ ପାଇବା ହିସାବରେ ପୁଅ ସହିତ କଥା ହେଉନାହାନ୍ତି,
चीटिंग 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 करता है तू।
ତାଙ୍କ ପଇସା ପଇସା ଖର୍ଚ୍ଚ କରୁନାହାନ୍ତି, ତାଙ୍କ ପଇସା ସେ ଟାଇମ୍ ଦେଉନାହାନ୍ତି। ଖାଲି ଯେ ପୁଅଙ୍କ ପଇସାକୁ ଅନେଇ ରଖିଥିବେ, ପୁଅ ଏତେ ପଇସା ସରିଯିବ, ପୁଣି ନାତ ମାରିକି ବିଦା କରିଦେଇ ଆଉ ଗୋଟେ ଧରିବେ।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी। 119।
ଏଇଟା ଭାଇ ବହୁତ ଏମିତି ଚାଲିଲାଣି, ପୁରା ସତର୍କ ହେଇଯାଆନ୍ତୁ। କାହିଁକିନା ବହୁତ ଅଛନ୍ତି ଏମିତିକି କଲ୍ କାଲ୍ ଏମିତି ଅଛନ୍ତି ଚାଟିଂ କରିବା ପାଇଁ, ବିଭିନ୍ନ ଚାଟିଂ ଆସୁଛି, ଆମେ ଲୋଭରେ ପଡ଼ି କଥା ହେଉଛନ୍ତି, ତାପରେ ସେ କିଛି ପଇସା ଆମେ ଡିମାଣ୍ଡ କରୁଛନ୍ତି, ମୋବାଇଲ ବାଲାନ୍ସ ପକାଇ ଦେବାକୁ କହୁଛନ୍ତି, ଏମିତି ବହୁତ କଥା ନାନା ପ୍ରକାର। ଆପଣ ଜଣାତରୁ ଅଜାଣତ ଏସବୁ କରୁଛନ୍ତି, ଆଉ ସେ ଭୁଲ କରନ୍ତୁ ନାହିଁ। ବହୁତ ଯେତିକି ହେଇଗଲା ହେଇଗଲା, ଯେତିକି କରୁଛନ୍ତି କରୁଛନ୍ତି, ଧୀରେ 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 ସୁଧୁରି ଯାଆନ୍ତୁ। କାହିଁକିନା
I am sorry, Babu.
ପଇସା ପାଇଁ ନିହାତି ଇମ୍ପୋର୍ଟାଣ୍ଟ। ପଇସା ଥିଲେ ଆମେ ଦରକାର ପଡ଼ିଲେ ବି ଆଚ୍ଛା ଜାଗା ଆମେ ପହଞ୍ଚି ପାରିବା, ଆମେ ଆଚ୍ଛା ଆଚ୍ଛା କାମ ଲାଗିପାରିବ, ବହୁତ ଭଲ ଭଲ କାମ ଲାଗିବ, ଘର ପରିବାର ବି ବହୁତ ସୁଖରେ ରହିବ। କାରଣ ପଇସା ନିହାତି ଦରକାର। ଯେଉଁମାନଙ୍କର ଏଇ ପଇସା ଖର୍ଚ୍ଚ କରୁଛନ୍ତି, ସେମାନେ କେବେ ବି ତାଙ୍କର ଦାରିଦ୍ର୍ୟଟା କେବେ ବି ତାଙ୍କର କମିବ ନାହିଁ, ସବୁ
मैं गरीब हूँ।
ନିମ୍ନ ହେଇକା ଯିବ, କେବେ ବି ଉପରକୁ ଉଠିପାରିବ ନାହିଁ। ଆଉ ଯେଉଁ ଛୋଟିଆ ଭିଡ଼ିଓ ମୋଟିଭେଟ୍ ଟାଇପ୍ର ଭିଡ଼ିଓ ଦେବା ଥିଲା, ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पार्क में स्टंट्स मारने जाना है।